ଯାଉଥିଲେ ବାଣିଜ୍ୟ କରି, ହେଲେ ମଝି ନଈରେ ବୁଡ଼ିଗଲେ ସାଧବ ପୁଅ। ଆଉ ଜୀବନ ବଞ୍ଚାଇବାକୁ କିଏ ପହଁରି ପହଁରି କୂଳ ଆଡ଼କୁ ଆସୁଥିଲେ ତ ଆଉ କିଏ ଅନ୍ୟର ଗୋଡ଼ ଧରି ଆସିବାକୁ ଚେଷ୍ଟା କରୁଥିଲେ। ଆପଣମାନେ ଦେଖୁଥିବା ଏ ଦୃଶ୍ୟ ହେଉଛି ଗତକାଲିର। କାର୍ତ୍ତିକ ପୂର୍ଣ୍ଣିମାରେ ଘଟିଯାଇଛି ଏଭଳି କିଛି ଘଟଣା। ଜାଭା ସୁମାତ୍ରାରେ ପହଞ୍ଚିବା ଆଗରୁ ଦୟାରେ ବୁଡ଼ିଗଲେ ସାଧବ ପୁଅ। ବୁଡ଼ିଗଲା ଡଙ୍ଗା ଆଉ ପାଣିରେ ପଡ଼ିଗଲେ ସାଧବ ପୁଅ, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ଆଉ ଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ଡଙ୍ଗା ଚାଲିଛି। ଡଙ୍ଗା ଉପରେ ସାଧବ ବେଶରେ ପାଇଜାମା କୁର୍ତ୍ତା ପିନ୍ଧି ମୁଣ୍ଡରେ ପଗଡ଼ି ବାନ୍ଧି ଠିଆ ହୋଇଛନ୍ତି ଆଧୁନିକ ସାଧବ ପୁଅମାନେ। ଆଉ ଏହି ସମୟରେ ନାଉରୀ ଡଙ୍ଗା ଚଳାଉଛନ୍ତି ଏବଂ କିଛି ସମୟ ଡଙ୍ଗା ଚାଲିବା ପରେ ଚହଲି ଯାଉଛି। ଆଉ ତାପରେ ଜଣକ ପରେ ଜଣେ ସାଧବ ପୁଅମାନେ ଡଙ୍ଗାରୁ ପାଣି ମଧ୍ୟକୁ ଖସି ପଡୁଛନ୍ତି। ତାପରେ ସମସ୍ତେ କିଏ କୂଳ ଆଡ଼କୁ ପହଁରି ପହଁରି ଆସୁଛନ୍ତି ତ ପୁଣି କିଏ ଅନ୍ୟର ଗୋଡ଼ ଧରି ଉପରକୁ ଉଠିବାକୁ ଚେଷ୍ଟା କରୁଛନ୍ତି। ଆଉ ସେପଟେ ନଦୀ ପଠାରେ ରୁଣ୍ଡ ହୋଇଥିବା ଅନେକ ଲୋକ ଏ ଦୃଶ୍ୟ ଦେଖି ଖୁବ୍ ମଜା ମଧ୍ୟ ନେଉଛନ୍ତି। ତେବେ ଏ ଭିଡ଼ିଓ ଏମିତି ମଜାଦାର ହୋଇଛି ଯେ ସେଠାରେ ଉପସ୍ଥିତ ଥିବା ଲୋକେ ଏହା ଦେଖି ଖୁବ୍ ହସୁଛନ୍ତି। ଆଉ ବର୍ତ୍ତମାନ ଏହି ଭିଡ଼ିଓ ବିଜୁଳି ପରି ଭାଇରାଲ ହେବାକୁ ଲାଗିଛି।